ସମସ୍ତ ଦର୍ଶକଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଖାସ କରି ଚର୍ଚ୍ଚା କରିବା ପାଇଁ ଯିବା ଲ.ସା.ଗୁ ସମ୍ବନ୍ଧୀୟ। ଯଦି ଆମେ ଦେଖିବା, ତାହେଲେ ପୂର୍ବରୁ ଭିଡ଼ିଓରେ ଆପଣ ଗସାଗୁ ସମ୍ବନ୍ଧୀୟ ଜାଣିଥିଲେ। ଆଉ ଯଦି ଆପଣଙ୍କୁ ଲ.ସା.ଗୁ ସମ୍ବନ୍ଧୀୟ ଯଦି ବୋରିଂ ଲାଗିବ ବା ବୋରିଂ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଅନୁରୋଧ। ଆପଣ ଏଇ ଭିଡ଼ିଓଟି ଦେଖିଲେ ଆପଣଙ୍କୁ ଲାଗିବ ଯେ କିଛି ନା କିଛି ଆମେ ବୁଝିବାରେ ଆମର କିଛି ନା କୌଣସି ଜାଗାରେ ଅସୁବିଧା ଅଛି, ଯେଉଁଥିପାଇଁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଆମେ ଦେଖିବାକୁ ଅନୁରୋଧ। ତେବେ ଆମେ ଦେଖିବା ଲ.ସା.ଗୁ ସମ୍ପର୍କରେ ଦେଖିବା। ତ ଲ.ସା.ଗୁ ଆମେ ଲ.ସା.ଗୁକୁ ଆମେ କହୁଛେ ଲଘିଷ୍ଠ ସାଧାରଣ ଗୁଣିତକ। ଲ.ସା.ଗୁକୁ ଆମେ କହୁଛେ ଲ.ସା.ଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ କହିଲେ ସବୁଠାରୁ ସାନ, ଲଘିଷ୍ଠ କହିଲେ ସବୁଠାରୁ ସାନ। ତେବେ ଗୁଣିତକ, ତା ଗୁଣିତକ କ'ଣ ତାହା ଜାଣିବା ଏଇ ଭିଡ଼ିଓରେ। ତାହେଲେ ଗୁଣିତକ ଦେଖିବା ତ 5, ତାହେଲେ 5ର ଗୁଣିତକ କିଏ? 5ଙ୍କ ପଣିକାକୁ ଆମେ ଯଦି ଡାକିବା, ତେବେ ଆମେ 5ର ଗୁଣିତକମାନଙ୍କୁ ପାଇବା। 5 ଦୁଣେ 10, 5 ତିରି 15, 5 20, ଏମିତି ଲେଖା ଆମେ କ'ଣ ତା 5ର ଗୁଣିତକ ଗୁଡ଼ା ଅଛି। ଯଦି ଆମେ କହିବା 10 ଅଛି, ତା 10ର ଗୁଣିତକ ଗୁଡ଼ା କିଏ? 10, 20, 30, 40, ଏମିତି ସଂଖ୍ୟାମାନ 10ର ଗୁଣିତକ ସବୁ ଅଛନ୍ତି। ତେବେ କହିବା ତାହେଲେ ସାଧାରଣ ଯଦି ଆମେ ବୁଝିବା, ତାହେଲେ ସାଧାରଣ ଗୁଣିତକ କହିଲେ କ'ଣ ନା ଉଭୟର ଥିବେ। ତାହେଲେ 5ର ଗୁଣିତକରେ ମଧ୍ୟ ଥିବେ, 10ର ଗୁଣିତକ ମଧ୍ୟରେ ଥିବେ। ତାହେଲେ ଉଭୟ ଯଦି ସାଧାରଣ ଗୁଣିତକ, ତାହେଲେ କିଏ କହିବା ନା 10, 20 ଏମିତି ସବୁ ସଂଖ୍ୟାମାନ ଅଛନ୍ତି। ତେବେ 10, 20, 30, 40 ଏମିତି ସଂଖ୍ୟାମାନ ହେବେ। 10, 20, 30, 40 ଏମିତି ସଂଖ୍ୟାମାନ ହେବେ, ଯେଉଁଟାକି ଆମେ ଜାଣିପାରିବା। କିନ୍ତୁ ଯଦି ଆମେ କହିବା ଲଘିଷ୍ଠ କହିଲେ ନା ସବୁଠୁ ସାନ କିଏ ନା ସେଇ ଯେଉଁ ସାଧାରଣ ଗୁଣିତକମାନଙ୍କ ମଧ୍ୟରୁ ସବୁଠୁ ସାନ ଯଦି ଆମେ ଦେଖିବା, ତେବେ 10ଟିକୁ ପାଇବା। ତେଣୁ ଯଦି ଆମେ କହିବା 5 ଓ 10ର ଲ.ସା.ଗୁ କେତେ, ତେବେ ଲ.ସା.ଗୁ ହେଇଯିବ 10। ତେଣୁ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ କରିବେ ବା ସମସ୍ତଙ୍କୁ ପସନ୍ଦ କରୁଛନ୍ତି ବୋଲି ମୁଁ ଆଶା କରିବି। ଯଦି ଭିଡ଼ିଓକୁ ଯଦି ଖାସ କରି ଚ୍ୟାନେଲ୍ ଯଦି ନୂଆ କରି ଯୋଡ଼ି ହେଇଥାନ୍ତି ତେବେ ବା ଦେଖୁଥାନ୍ତି ଭିଡ଼ିଓକୁ ନୂଆ କରି, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଯଦି ଆପଣ କୌଣସି ଜାଗାରେ ପରବର୍ତ୍ତୀ ସମୟରେ ଯଦି ଅସୁବିଧା ରୁହେ କୌଣସି ବୁଝିବା ପାଇଁ, ତେବେ ଆପଣ ନିହାତି କୌଣସି ସମୟ ସମ୍ପର୍କରେ ଆପଣ କମେଣ୍ଟ ମଧ୍ୟ କରିପାରିବେ, କୌଣସି ବିଷୟ ଭିତ୍ତିକ ଆପଣ କମେଣ୍ଟ କରିପାରିବେ। ତେବେ ପୁଣି ଆଗକୁ ଯିବା, ତାହେଲେ ଅନ୍ୟ ପ୍ରକାର ଦେଖିବା। ତାହେଲେ 5 ଓ 10ର ଲ.ସା.ଗୁ ଆମେ କେତେ ପାଇଲେ? 10। ବା ଅନ୍ୟ ପ୍ରକାର ଯଦି ଆମେ ଦେଖିବା, ତାହେଲେ 5 ଓ 10 ଲ.ସା.ଗୁ ତାହେଲେ କେମିତି? ଆମେ ସମସ୍ତେ ଏଇ ଭିତ୍ତିକ ଜାଣିଥିବା 5 10କୁ, ତାହେଲେ 5ରେ ହରଣ କଲେ 5 କେ 5, 5 ଦୁଣେ 10। ତେବେ ଲ.ସା.ଗୁ କେତେ ହେଇଯିବ? ଲ.ସା.ଗୁ ହେଇଯିବ ଏପଟେ ଏପଟେ ତ 5 ଆଉ 2 ହେଲେ 5 ଦୁଣେ 10, ଏପଟେ ହେଇଯିବ ଆମର ଲ.ସା.ଗୁ। ତାହେଲେ ପୁଣି ଯଦି କହିଦିଏ, ତାହେଲେ କେମିତି ଭଲ ଯଦି ଲେଖିକରି କହିଦେବି, ତାହେଲେ 5 ଆଉ 10 ଅଛି, ତାହେଲେ 5ରେ ଆମେ କ'ଣ କରିବା ନା 5 ଦ୍ୱାରା ହରଣ କରିବା। ତ 5 କେ 5, 5 ଦୁଣେ 10। ତେବେ ତାଙ୍କ ଲ.ସା.ଗୁ କେତେ ହେବ? ଯଦି ଆମ ଲ.ସା.ଗୁ କେତେ ହେବ ନା ଏଇପଟୁ ଏପଟେ ଗୁଣିବା, ତାହେଲେ 5 ଗୁଣନ 2, ଏଠି 1 ଅଛି, ତେଣୁ 1 ଗୁଣିବା ଦରକାର ନାହିଁ। ତ 5 ଗୁଣନ 2, ତ ଏଇଠି ମୁଁ ଲେଖିଦେଇଛି 5 ଗୁଣନ 2 ସମାନ 10, ତେଣୁ ଲ.ସା.ଗୁ ହେଇଯିବ 10। ଯଦି ସେଇଭଳି ଆକାରରେ ଯଦି ମୁଁ କହେ ଯେ 15, 20, 40, ଯଦି ମୁଁ ସେମିତି ଆକାରରେ କହେ 15, 20, 40ର ତାହେଲେ ଲ.ସା.ଗୁ କେତେ? ପୁଣି ସେମିତି ମୁଁ କହିଲି 15, 20, 40ର ଲ.ସା.ଗୁ ଯଦି କାଢ଼ିବା ପାଇଁ 5ରେ ଯଦି କଲେ 5 ତିରି 15, 5 20, 5 ଅଷ୍ଟା 40। ପୁଣି ଯଦି 4ରେ କହିବି, ତାହେଲେ 4 3 ରହିଯିବ, 4 କେ 4, 4 ଦୁଣେ 8। ଆଉ କୌଣସି ସଂଖ୍ୟା ନାହିଁ, ଯେଉଁଟାକି ଆମର ତଳେ ଆଉ 2 ଆଉ ରହିଲା ଆଉ 3 ରହିଲା, ତେଣୁ କୌଣସି ସଂଖ୍ୟା ନାହିଁ। ତେଣୁ ଆମର ଲ.ସା.ଗୁ କାଢ଼ିବା, ତାହେଲେ 5 ଗୁଣନ 4 ଗୁଣନ 3 ଗୁଣନ 2, ତାହେଲେ 5 5 ଗୁଣନ 4 ଗୁଣନ 3 ଗୁଣନ 2। ତେଣୁ ଏହା ସମସ୍ତଙ୍କୁ ଏହା ଜଣାଥିବ। ମୁଁ କହି ରଖେ, ତାହେଲେ ଏଇଠି ମୋ ଭିଡ଼ିଓ ଆପଣମାନେ ଖାସ କରି କାହିଁକି ଦେଖୁଛନ୍ତି? ତେଣୁ ମୋ ଭିଡ଼ିଓ ସ୍ପେଶାଲ୍ ଦେଖିବେ ଏଇଥିପାଇଁ, ଯେତେବେଳେ ଆପଣ କୌଣସି ଜାଗାରେ କୌଣସି ସଂଖ୍ୟାମାନଙ୍କ ଲ.ସା.ଗୁ ବାହାର କରୁଛନ୍ତି, ଯେତେବେଳେ ଆପଣ କୌଣସି ସଂଖ୍ୟାମାନଙ୍କର ଲ.ସା.ଗୁ ବାହାର କରୁଛନ୍ତି, ତେବେ ଅତି କମ୍ରେ ଦୁଇଟି ସଂଖ୍ୟାର ଆମେ ଅତି କମ୍ରେ ଦୁଇଟି ସଂଖ୍ୟାର ଆମର ସାଧାରଣ ଗୁଣିତକ ସଂଖ୍ୟାଟି ଆମେ କାଢ଼ିବା ପାଇଁ ଆମେ ପ୍ରୟାସ କରିବା। ଯେମିତିକି ମୁଁ କହିଲି, ଦେଖ, 3 ଆଉ ଯଦି 8ର ତାହେଲେ ନାହିଁ, କିନ୍ତୁ 4 ଆଉ 8 କେବଳ ଦୁଇଟି ଅଛି, ତ 2ର ତାହେଲେ କେତେ ହେଇଯିବ ନା 4 ଯଦି କହିବେ, ତାହେଲେ 4 ଗୁଣିତକ ମାନେ 4 ହେଇପାରିବ, 4 ଦୁଣେ 8 ହେଇପାରିବ। ତେଣୁ ଯଦି କହିବା, ତେବେ ଦୁଇଟି ନିହାତି ସଂଖ୍ୟା ଥିବ ଯେଉଁଦ୍ୱାରା କି ଆମେ ତାକୁ ବିଭାଜ୍ୟ। କିନ୍ତୁ ଯଦି ଆମେ କହିବା ତାହେଲେ ଗସାଗୁ, ଯଦି ଆମେ କହିବା ତାହେଲେ ଗସାଗୁ କହିବା, ତେବେ ଗସାଗୁରେ ପ୍ରତ୍ୟେକ ସଂଖ୍ୟାମାନ ବିଭାଜ୍ୟ ହେଉଥିବା ଆବଶ୍ୟକ, ପ୍ରତ୍ୟେକ ସଂଖ୍ୟାମାନ ବିଭାଜ୍ୟ ହେଉଥିବା ଆବଶ୍ୟକ। ଅର୍ଥାତ୍ ପ୍ରତ୍ୟେକ ସେଇ ପଣିକାରେ ଆମେ ସେଇ ପଣିକାକୁ ନେବା ବା ସେଇ ସଂଖ୍ୟାକୁ ନେବା ଯେଉଁଦ୍ୱାରା କି ପ୍ରତ୍ୟେକ ସଂଖ୍ୟାଟି ବା ପ୍ରତ୍ୟେକ ଅଙ୍କଟି ସେଇ ପଣିକାରେ ରହୁଥିବ। ତେବେ କିନ୍ତୁ ଯଦି ଆମେ ଲ.ସା.ଗୁରେ କହିବା, ତେବେ ଲ.ସା.ଗୁରେ ଅତି କମ୍ରେ ଦୁଇଟି ସଂଖ୍ୟା ରହୁଥିବା ଆବଶ୍ୟକ। ତେଣୁ ଚାରକ ପଣିକାରେ 4 ଗୋଟେ ଅଛି, 8 ଗୋଟେ, 3 ନ ରହିଲେ ବି ଚଳିବ, ତେଣୁ ଗୋଟେ ନ ରହିଲେ ଚଳିବ। ତେଣୁ ଅତି କମ୍ରେ ଦୁଇଟି ସଂଖ୍ୟା ରହୁଥିବା ଆବଶ୍ୟକ। ତେଣୁ ଏଇଗୁଡ଼ା କିଛି ତଥ୍ୟ ଯେଉଁଟା ସାଧାରଣ ପିଲାମାନେ ଜାଣିବା ପାଇଁ ଅସକ୍ଷମ ହୋଇଥାନ୍ତି, ଯେଉଁଥିପାଇଁ ଏ ଭିଡ଼ିଓ ଦେଖିବାର ବା ଏଇ ଭିଡ଼ିଓ ବନାଇବାର ମୋର ପ୍ରୟାସ। ତେବେ ଯଦି ଦେଖିବା, ତାହେଲେ ଲ.ସା.ଗୁ ତାହେଲେ କେତେ ହେବ?
ତାହେଲେ ଲ.ସା.ଗୁ କେତେ ହେବ ନା 5 ଗୁଣନ 4 ଗୁଣନ 3 ଗୁଣନ 2। ତ 5 ଗୁଣନ 4 3 ଗୁଣନ 2 ହେଲେ 120 ହେଇଯିବ ଉତ୍ତର। ତେଣୁ ଉତ୍ତର ହେଲା 120 ଆସିବ। ଦେଖିବା ତାହେଲେ 15ର, ତାହେଲେ କହିଲି 15ର ଗୁଣିତକ, 15ର ଇଏ ଗୋଟେ ଗୁଣିତକ ହେବ, ଇଏ ଗୋଟେ ଗୁଣିତକ ହେବ, ଇଏ ଗୋଟେ ଗୁଣିତକ ହେବ। ତ 15 ଗୁଣିତକ 120, 15 ଦଶ 120, 20ର ବି 120, ଆଉ 40ର ମଧ୍ୟ 120। ତେବେ ମୁଁ କହି ରଖେ, ତାହେଲେ ଦେଖିବା ଏଇଟା ଆମର କିଏ ଥିଲା ନା ଏଇ ସଂଖ୍ୟାଟି ଆମର କିଏ ହେଉଥିଲା ନା ଏଇ ସଂଖ୍ୟାଟି ହେଉଥିଲା ଆମର ଲ.ସା.ଗୁ। ଏଇ ସଂଖ୍ୟାଟା ଆମର କିଏ ହେଉଥିଲା? ଲ.ସା.ଗୁ। ତେବେ ଏଇଠି ଗୋଟେ କିଛି ଟ୍ରିକ୍ ଆସିବ। କ'ଣ ଟ୍ରିକ୍ ଆସିବ ନା ଆମେ 15 ଗୋଟେ ସଂଖ୍ୟା ନେଇଥିଲେ, 20 ଗୋଟେ ସଂଖ୍ୟା ନେଇଥିଲେ, 40 ଗୋଟେ ସଂଖ୍ୟା ନେଇଥିଲେ, ତାହେଲେ ଆମେ କହିପାରିବା ଯେ 15ର ମଧ୍ୟ ସେ ଗୁଣିତକ ହେବ, 20ର ମଧ୍ୟ ସେ ଗୁଣିତକ ହେବ, ଆଉ 40ର ମଧ୍ୟ ସେ ଗୁଣିତକ ହେବ। ତେଣୁ ଅର୍ଥାତ୍ ଲ.ସା.ଗୁ କିଏ ହେବ ନା କୌଣସି ସଂଖ୍ୟାର ଲ.ସା.ଗୁ କିଏ ହେବ ନା ସେଇ ଯେଉଁ ସଂଖ୍ୟାମାନଙ୍କର କୌଣସି ଏକ ଗୁଣିତକ ସଂଖ୍ୟା ହୋଇଥିବ। ତେବେ ଏଇଠି ତାହେଲେ ଅବଜେକ୍ଟିଭ ଆସିଲା କ'ଣ ଯେ ତାହେଲେ କୌଣସି ସଂଖ୍ୟା ବା ଆମେ ଲ.ସା.ଗୁ କିଏ ହେବ ନା ସେଇ ସଂଖ୍ୟାମାନଙ୍କର କୌଣସି ନା କୌଣସି ଗୋଟେ ଗୁଣିତକ ହୋଇଥିବ। ଯେମିତିକି ତାହେଲେ 5 10ର ଗସାଗୁ କେତେ? 5 10ର ଗସାଗୁ କେତେ ଅଛି? 5 ଓ 10ର ଗସାଗୁ ଅଛି 5। ସେମିତି ଯଦି ଦେଖିବା ତେବେ ଗସାଗୁ ଯଦି ସବୁଠୁ ଛୋଟ ସଂଖ୍ୟା ହେଇଯିବ, ଗସାଗୁ ଯଦି ଦେଖିବା ତାଙ୍କର ଭିତରୁ ତାହେଲେ କ'ଣ ହେଇଥିବ? ଅତି କମ୍ରେ ଛୋଟ ସଂଖ୍ୟାଟିଏ ହୋଇଥିବ। ତେଣୁ ଗସାଗୁ କିଏ ହେବ ହେଇପାରିବ ନା ତାଙ୍କର ଭିତରୁ ସବୁଠୁ ଛୋଟ ସଂଖ୍ୟା ହେଇପାରିବ ବା ତାଙ୍କର ଛୋଟ ମଧ୍ୟ ହୋଇପାରିବ। ତେଣୁ ଗସାଗୁ ତାହେଲେ କିଏ ହେବ ନା ସେଇ ଯେଉଁ ସଂଖ୍ୟାମାନଙ୍କ ଭିତରୁ ସବୁଠୁ ଛୋଟ ସଂଖ୍ୟା ହେବ ବା ତାଠାରୁ ସାନ ହୋଇପାରିବ। ଯଦି ଦେଖିବା 5 7 ମୌଳିକ, 5 7 ଅଛି ମୌଳିକ, ତାହେଲେ 5 7 କିଏ ଦୁଇ ଉଭୟ ଯାକ ମୌଳିକ, ତାଙ୍କର ଲ.ସା.ଗୁ କେତେ ହେବ? 5 7 35। ତେବେ କୌଣସି ଯଦି ସଂଖ୍ୟାମାନଙ୍କ ଥାଏ ଆଉ କୌଣସି ତାଙ୍କର ମୌଳିକ ସଂଖ୍ୟାମାନଙ୍କର ଥାଏ ବା କୌଣସି ମୌଳିକ ସଂଖ୍ୟାମାନଙ୍କ ଆମର ଲ.ସା.ଗୁ ତାହେଲେ କେତେ ହେବ? ତାହେଲେ ଟ୍ରିକ୍ ମନେ ରଖ, ଗୋଟେ ଗୋଟେ ଟ୍ରିକ୍ ଏଗୁଡ଼ା ସବୁ ପରବର୍ତ୍ତୀ ସମୟରେ ଏହାର ସମ୍ପୂର୍ଣ୍ଣ ରୂପେ ପରବର୍ତ୍ତୀ ସମୟରେ ବର୍ଣ୍ଣନା କରିବି। ତେ 5 ଓ 7ର ବା 5 7ର ଯଦି ମୌଳିକ ହୁଅନ୍ତି ବା ଦୁଇଟି ଯାକ ମୌଳିକ ହୁଅନ୍ତି, ତେବେ ତାଙ୍କର ଲ.ସା.ଗୁ କେତେ ହୁଏ ନା ତାଙ୍କର ଗୁଣନଫଳ ହେଇଥାଏ, ତାଙ୍କର ଗୁଣନଫଳ ହେଇଥାଏ, ଯେମିତି ତାଙ୍କର ଲ.ସା.ଗୁ ହେଇଯିବ 35। ତେବେ ସଂଖ୍ୟା ଦୁଇଟିର ଗୁଣନଫଳ, ତେବେ କୌଣସି ଯଦି ମୌଳିକ ସଂଖ୍ୟା ମାନେ ହୋଇଥାନ୍ତି ତେବେ ତାଙ୍କ ଲ.ସା.ଗୁ ଯଦି ଆମେ କାଢ଼ିବା ପାଇଁ ହେଲେ ସଂଖ୍ୟା ଦୁଇଟିକୁ ଆମେ କ'ଣ କରିବା? ଗୁଣି ଦେବା ବା ତାଙ୍କର ଗୁଣନଫଳ ହିଁ ତାଙ୍କର ଲ.ସା.ଗୁ ହୋଇଥାଏ। ଯଦି ଆଉ ଗୋଟେ କେସ୍ ଆସିବ ଯେ ଯଦି ଲ.ସା.ଗୁ ଗୁଣନ ଗସାଗୁ, ଯଦି ଧରିନିଅନ୍ତୁ ଦୁଇଟି ସଂଖ୍ୟା ଅଛି, ତାକୁ ଯେଉଁ ଲ.ସା.ଗୁ ଓ ଗସାଗୁ ଦୁଇଟି ସଂଖ୍ୟାର କ'ଣ ହେବ, ଲ.ସା.ଗୁ ଗସାଗୁ କ'ଣ ଗୁଣନ ଯଦି ଆମେ କରିବା, ଗୁଣନ କରିବା, ତେବେ କ'ଣ ହେବ ନା ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟାର ଗୁଣନଫଳ ସହିତ ସମାନ ହୋଇଥାଏ। ତେବେ କୌଣସି ଦୁଇଟି ସଂଖ୍ୟାର ଲ.ସା.ଗୁ ଗସାଗୁ, କୌଣସି ଦୁଇଟି ସଂଖ୍ୟାର ଲ.ସା.ଗୁ ଗସାଗୁ କିଏ ନା ସେଇ ସଂଖ୍ୟା ଦୁଇଟିର ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାର ଗୁଣନଫଳ ସହିତ ସମାନ ହୋଇଥାଏ। ତେବେ ଯଦି କହିବା ତାହେଲେ ଲ.ସା.ଗୁ ତାହେଲେ କେତେ ହେବ? ଲ.ସା.ଗୁ ତାହେଲେ କେତେ ହେବ? ଯଦି ଲ.ସା.ଗୁ କହିବା କ'ଣ ହେବ ନା ଆମେ କ'ଣ କରିବା, ଦେଖ ଏଠି ତାହେଲେ ଗସାଗୁ ସଂଖ୍ୟାଟି ଗୁଣି ହୋଇଛି, ଗସାଗୁ ସଂଖ୍ୟାଟି ଗୁଣି ହୋଇଛି। ତ ଯଦି ଆମେ ତାକୁ ଡାହାଣକୁ ନେଇଯିବା ତାହେଲେ କ'ଣ ହେବ ନା ସେଠି ଡାହାଣ ସାଇଡ଼୍ରେ ଥିଲା ଦୁଇଟି ସଂଖ୍ୟାର ଗୁଣନଫଳ ଥିଲା, ଏପଟେ ଆମର ଗୁଣନ ହେଇଛି, ବାଁକୁ ଗଲେ ସରି ଡାହାଣକୁ ଗଲେ କ'ଣ ହେଇଯିବ? ଗସାଗୁଟି ହରଣ ହେଇଯିବ, ଅର୍ଥାତ୍ ସେ ବିଭକ୍ତ ହେଇଯିବ। ତେବେ ଲ.ସା.ଗୁ ସମାନ ଆମେ ସୂତ୍ର ମନେ ରଖିବା, ଏଇଟା ଗୋଟେ ସୂତ୍ରଟା ପରବର୍ତ୍ତୀ ସମୟରେ ମଧ୍ୟ ଏହା କହିବି ଯେ ସଂଖ୍ୟା ଦୁଇଟିର ଗୁଣନଫଳ ହରଣ ଗସାଗୁ। ଯଦି କହିବା ସେମିତି ଗସାଗୁ ତାହେଲେ କେତେ ହେବ ନା ସଂଖ୍ୟା ଦୁଇଟିର ଗୁଣନଫଳ ବିଭକ୍ତ ଲ.ସା.ଗୁ। ଏଇଟା ସମସ୍ତଙ୍କୁ ଜଣାଥିବ, ଯାହାକୁ ଜଣା ନଥିବ ତେବେ ଏଇ ସୂତ୍ରକୁ ସେମାନେ ମନେ ରଖିପାରିବେ। ତେବେ ଲ.ସା.ଗୁ ଗସାଗୁ ସମ୍ବନ୍ଧୀୟ ଦୁଇଟି ସୂତ୍ର। ତେବେ ଯଦି ସେମାନଙ୍କୁ ସଂଖ୍ୟା ଦୁଇଟିର ଗୁଣନଫଳ ଜଣାଥାଏ ବା ସଂଖ୍ୟା ଦୁଇଟି ଗୁଣା ଥାଏ, ଆଉ ଯଦି ଗସାଗୁ ଜଣାଥାଏ ସେମାନେ ଲ.ସା.ଗୁ କାଢ଼ିପାରିବେ, ବା ଯଦି ସଂଖ୍ୟା ଦୁଇଟି ଜଣାଥାଏ ଆଉ ତାଙ୍କର ଗୁଣନ ବା ଗୁଣନଫଳ ଜଣାଥାଏ ଆଉ ଯଦି ଲ.ସା.ଗୁ ଜଣାଥାଏ ତେବେ ସେମାନେ ଗସାଗୁ ନିର୍ଣ୍ଣୟ କରିପାରିବେ। ଏହା ଥିଲା ନିୟମ। ଯଦି ସେଇ ଭିତରୁ ଦେଖିବା, ଯଦି ଗୋଟିଏ ସଂଖ୍ୟା ଧରି ନିଅନ୍ତୁ ଆମ ଦୁଇଟି ସଂଖ୍ୟା କହିଥିଲି, ଦୁଇଟି ସଂଖ୍ୟା ମଧ୍ୟରୁ ଯଦି ଗୋଟିଏ ସଂଖ୍ୟା ଆମକୁ ଜଣାଅଛି, ଅନ୍ୟ ସଂଖ୍ୟାଟି ଯଦି ଆମକୁ ଜଣା ନଥିବ, ତେବେ ସେଇ ଅନ୍ୟ ସଂଖ୍ୟାଟି ଆମେ କେମିତି ପାଇବା? ତେବେ ଆମେ କେତେବେଳେ ଜାଣିପାରିବା? ଯଦି ସେମାନଙ୍କର ଲ.ସା.ଗୁ ଆଉ ଗସାଗୁ ଯଦି ଆମକୁ ଜଣାଥିବ, ଯଦି ସେମାନଙ୍କର ଲ.ସା.ଗୁ ଓ ଗସାଗୁ ଯଦି ଆମକୁ ଜଣାଥିବ ତେବେ କହିପାରିବି। ତେବେ ଲ.ସା.ଗୁ ଗୁଣନ ଗସାଗୁ ଯଦି ଆମକୁ ଜଣାଥିବ ତେବେ ତାଙ୍କର ଗୁଣନ କରିବା, ବିଭକ୍ତ କରିବା ବା ହରଣ କରିବା କେତେ ଦତ୍ତ ସଂଖ୍ୟା ଯେଉଁଟା ଆମକୁ ଦେଇଥିବ ଗୋଟେ ସଂଖ୍ୟା। ତେବେ ଏଇଟା ବିଷୟଭିତ୍ତିକ ଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ କ'ଣ ପ୍ରୋବ୍ଲେମ୍ ଦେଖିବା, ତେବେ ପ୍ରୋବ୍ଲେମ୍ ଦେଖିଲେ ହିଁ ଆମେ ସମସ୍ତ ପ୍ରଶ୍ନ ବା ସମସ୍ତ ବିଷୟକୁ ଆମେ ବୁଝିପାରିବା। ଦେଖିବା ତାହେଲେ ପ୍ରୋବ୍ଲେମ୍ କରିବା ଆମେ। ବର୍ତ୍ତମାନ ଅଛି ଗୁଣଫଳ। ଧରିନିଅ ଗୋଟେ ସଂଖ୍ୟା ଅଛି, ଦୁଇଟି ସଂଖ୍ୟାର ଗୁଣନଫଳ କେତେ ଅଛି? 420। ଦୁଇଟି ସଂଖ୍ୟାର ଗୁଣନଫଳ ଅଛି 420, ଆଉ ତାଙ୍କର ଗସାଗୁ କେତେ ଅଛି? 2। ଦୁଇଟି ସଂଖ୍ୟାର ଗୁଣନଫଳ 420, ତାଙ୍କର ଗସାଗୁ ଅଛି 2। ତେବେ ତାଙ୍କର ଲ.ସା.ଗୁ କେତେ ହେବ? ଯଦି ଲ.ସା.ଗୁ କାଢ଼ିବା ତାହେଲେ କ'ଣ କରିଥିଲି ନା ସଂଖ୍ୟା ଦୁଇଟିର ଗୁଣନଫଳ ବିଭକ୍ତ ଗସାଗୁ, ଏଇଟା ଥିଲା ବିଷୟରେ ଥିଲା।
ଲ.ସା.ଗୁ ତାହେଲେ କେତେ ହେବ ନା ଦୁଇଟି ସଂଖ୍ୟାର ଯଦି ଗୁଣନଫଳ ଦେଇଥିବ, ବିଭକ୍ତ କ'ଣ କରିବା? ଗସାଗୁ। ତେବେ 420 ବିଭକ୍ତ 2 ହେଲେ 210 ହେଇଯିବ, ଏହା ହେଇଯିବ ଲ.ସା.ଗୁ। ତେବେ ତାଙ୍କର ସେଇ ସଂଖ୍ୟା ଦୁଇଟିର ଲ.ସା.ଗୁ କେତେ ହେବ? 210। ଯଦି ସେମିତି କହିବ 15, 20, 30ର ଲ.ସା.ଗୁ ନିର୍ଣ୍ଣୟ କର, ତ 15, 20, 30ର ଲ.ସା.ଗୁ ନିର୍ଣ୍ଣୟ କର, ତାହେଲେ କ'ଣ ହେବ ନା ଏହାକୁ ସମସ୍ତଙ୍କୁ ଜଣାଥିବ, ଯଦି ଯାହାକୁ ଜଣା ନାହିଁ ତାହେଲେ ଏହା ସେମାନେ ଟ୍ରାଏ କରିପାରିବେ। ତେବେ 15, 20, 30, 15, 20, 30, ତେବେ 5ରେ ଆମେ ଯଦି କାଟିବା ତାହେଲେ 5 ତିରି 15, 5 20, 5 6 30। ପୁଣି ଯଦି 2ରେ କଟିବା ତାହେଲେ ମୁଁ କହିଲି ଏହା ପୂର୍ବରୁ ମଧ୍ୟ କହିଛି, ଅତି କମ୍ରେ ଦୁଇଟି ସଂଖ୍ୟା ଥିବାର ଆବଶ୍ୟକ, ଅତି କମ୍ରେ ଦୁଇଟି ସଂଖ୍ୟା ଥିବା ଆବଶ୍ୟକ। ତେବେ ବା ଦୁଇଟି ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ ହେଉଥିବାର ଆବଶ୍ୟକ ଦରକାର ଅଛି। ତେବେ 2 ଦ୍ୱାରା ଯଦି ଆମେ କଲେ 2 ଦୁଣେ 4, 2 ତିରି 6। ପୁଣି ଯଦି ଆମେ ଦେଖିବା ବର୍ତ୍ତମାନ ତାହେଲେ 3ରେ ଯଦି ଦେଖିବା ତାହେଲେ 3 1 3, 3 3 1 3। ତେଣୁ ଅତି କମ୍ରେ ଦୁଇଟି ସଂଖ୍ୟା ବିଭାଜ୍ୟ ହେଉଥିବା ଦରକାର। ତେବେ ଲ.ସା.ଗୁ କେତେ ହେଇଗଲା? 60।